ସାମ୍ନାକୁ ଆସିଛି ଗତକାଲିର କଟକ ଆଇଆଇଏଫ୍ଏଲ୍ ଶାଖାରୁ ଲୁଟ୍ର ସିସିଟିଭି ଫୁଟେଜ୍, ଯେଉଁଥିରେ ଚାରିଜଣ ଲୁଟେରା କିପରି ଲୁଟ୍ ପରେ ସେଠୁ ଚମ୍ପଟ ମାରିଥିଲେ। ଦୁଇଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ଲୁଟ୍ ପରେ ବାଇକ୍ରେ ଛୁମନ୍ତର ମାରିଥିଲେ। ତେବେ ହେଲମେଟ୍ କପଡ଼ା ଘୋଡ଼ାଇ ମୁହଁରେ ଥିଲେ ଏହି ଚାରି ଲୁଟେରା। ଗତକାଲି ଦିନ ଦ୍ୱିପହରେ ନୟାସଡ଼କ ଶାଖା ଭିତରେ ପଶି ଲୁଟିଥିଲେ 10 କୋଟିରୁ ଅଧିକ ମୂଲ୍ୟର ସୁନା ଅଳଙ୍କାର। ତ ସିସିଟିଭି ଫୁଟେଜ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ଗତକାଲିର କଟକ ଆଇଆଇଏଫ୍ଏଲ୍ ଶାଖାରୁ ଲୁଟ୍ର ସିସିଟିଭି ଫୁଟେଜ୍, ଯେଉଁଥିରେ ଚାରିଜଣ ଲୁଟେରା କିପରି ଲୁଟ୍ ପରେ ସେଠୁ ଚମ୍ପଟ ମାରିଥିଲେ ତାର ଚିତ୍ର ସାମ୍ନାକୁ ଆସିଛି, ଯାହା ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଦେଖୁଛନ୍ତି। କିଭଳି ଭାବରେ ଲୁଟେରା ବାଇକ୍ରେ ଲୁଟ୍ କରି ଫେରାର ହେଉଛନ୍ତି। ଦୁଇଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ଲୁଟ୍ ପରେ ବାଇକ୍ରେ କିଭଳି ଛୁମନ୍ତର ମାରିଛନ୍ତି ତାହାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ହେଲମେଟ୍ କପଡ଼ା ଘୋଡ଼ାଇ ମୁହଁରେ ଏହି ଚାରି ଲୁଟେରା ଆସିଥିଲେ ଏବଂ ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଗତକାଲି ଦିନ ଦ୍ୱିପହରେ ନୟାସଡ଼କ ଶାଖା ଭିତରେ ପଶି ଲୁଟିଥିଲେ 10 କୋଟିରୁ ଅଧିକ ମୂଲ୍ୟର ସୁନା ଅଳଙ୍କାର, ଯାହା ନିଶ୍ଚିତ ଭାବରେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିଲା।
ସିସିଟିଭି ଫୁଟେଜ ଆପଣମାନେ ଦେଖିପାରୁଛନ୍ତି, ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି ଯେ କିଭଳି ଭାବରେ ଲୁଟେରାମାନେ ଚମ୍ପଟ ମାରୁଛନ୍ତି ବାଇକ୍ରେ। ବଡ଼ ଧନର ଲୁଟ୍ କରି ଆଇଆଇଏଫ୍ଏଲ୍ ଶାଖାରୁ ଲୁଟ୍ ହୋଇଥିଲା ଗତକାଲି ଏବଂ ଇଏ ତାର ସିସିଟିଭି ଫୁଟେଜ, ଯେଉଁଥିରେ ଚାରିଜଣ ଲୁଟେରା ପ୍ରଥମେ ଲୁଟ୍ କରିଥିଲେ ବନ୍ଧୁକ ମୁନରେ ଏବଂ ତାପରେ ସେଠୁ ଚମ୍ପଟ ମାରିଛନ୍ତି ବାଇକ୍ରେ। ବ୍ୟାଗ୍ରେ ଟଙ୍କା ସୁନା ଭର୍ତ୍ତି କରି ଏମାନେ ଚମ୍ପଟ ମାରିଛନ୍ତି। ମୁଣ୍ଡରେ ହେଲମେଟ୍ ରହିଛି, କପଡ଼ା ଘୋଡ଼ାଇଛନ୍ତି ମୁହଁରେ। ଏହି ଚାରିଜଣ ଲୁଟେରା ଲୁଟ୍ କରିଥିଲେ ଏବଂ ତାପରେ ବାଇକ୍ରେ ଚମ୍ପଟ ମାରୁଥିବାର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ରଶ୍ମି।
ଓକେ, ଆମ ସହିତ ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଯେ ଦେଖିବା କିଭଳି ଭାବରେ ଦୃଶ୍ୟ ରହିଛି। ଖାସ କରି ସିସିଟିଭି ଫୁଟେଜ ମଧ୍ୟ ଦେବାଶିଷ ବର୍ତ୍ତମାନ ହସ୍ତଗତ ହୋଇସାରିଛି ପୋଲିସକୁ। ନିଶ୍ଚିତ ଭାବରେ ଇଏ ପୋଲିସକୁ ସହାୟତା କରିବ।
ରଶ୍ମି, ଦେଖନ୍ତୁ, ଗତକାଲିର ଘଟଣା ପୋଲିସର ନିଦ ହଜେଇ ଦେଇଛି, କାରଣ ପାଖାପାଖି ଯାହା ଆମ ପାଖରେ ସୂଚନା ଅଛି, ଆନୁମାନିକ ମୂଲ୍ୟ 20 କୋଟିରୁ ଉର୍ଦ୍ଧ୍ୱ ହବ ଏବଂ ଏହି ଆଧାର କରି ପୋଲିସ ବିଭିନ୍ନ ଦିଗରୁ ତଦନ୍ତ କରୁଛି ଏବଂ ତଦନ୍ତକୁ ବ୍ୟାପକ କରିଛି ଏବଂ ସାଇଣ୍ଟିଫିକ ଥାନା ପୋଲିସ ହଉ ଏବଂ ଡଗ୍ ସ୍କ୍ୱାଡ ମଧ୍ୟ କାଲି ଆସିକି ଘଟଣାସ୍ଥଳରେ ଯାଞ୍ଚ କରିଛି। ଏହା ସହିତ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇକି ଗୋଟିଏ ତିନୋଟି ଟିମ୍ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଆମ ପାଖରେ ଯାହା ସୂଚନା ଅଛି, ଗତକାଲି ରେଡ୍ କରାଯାଇଥିଲା ଏବଂ କଟକରେ ପୁରା ରାତି ତମାମ ନାକାବନ୍ଦୀ କରାଯାଇଥିଲା। କିନ୍ତୁ ଯେଉଁଭଳି ଭାବରେ କରାଯାଇଥିଲା ଏବଂ ଏହା ପୋଲିସରୁ ଏପର୍ଯ୍ୟନ୍ତ ଯଦିଓ ସଫଳତା ମିଳିପାରି ନାହିଁ ଏବଂ କିଛି ସମୟ ପୂର୍ବରୁ ବ୍ୟାଙ୍କ କର୍ତ୍ତୃପକ୍ଷ ଆମକୁ ଯାହା ସୂଚନା ଦେଇଛନ୍ତି କି ତାଙ୍କର ସମ୍ପୂର୍ଣ୍ଣ ଭାବେ କମିଶନରେଟ ପୋଲିସ ଉପରେ ଭରସା ଅଛି ଏବଂ ପୋଲିସ ନିଶ୍ଚିତ ଭାବେ ଅପରାଧୀଙ୍କୁ ଧରିବ, କାରଣ ଆଖି ପିଛୁଳାକେ ଯେଉଁଭଳି ଭାବରେ ଡକାୟତି ହେଇଛି କଟକରେ, ଏହା ଏକ ବଡ ଡକାୟତି କୁହାଯାଇପାରେ। ଏବଂ ଗୋଟିଏ ପଟେ ଲାଲବାଗ ଥାନା ଏବଂ ଆଉ ଗୋଟିଏ ପଟେ ଦରଗା ବଜାର ଥାନା ଏବଂ ପୁରୀଘାଟ ଥାନା, ତିନୋଟି ଥାନା ଥାଇ ମଧ୍ୟ ଯେଉଁଭଳି ଭାବରେ ଡକାୟତି ମାନେ ଆସିଲେ ଏବଂ ରିଭଲଭର ଦେଖେଇକି ଡେ ଲାଇଟରେ ବା ଦିନ ସମୟରେ ବନ୍ଧୁକ ଦେଖାଇ ଭିତରକୁ ପ୍ରବେଶ କଲେ ଏବଂ 10 ମିନିଟ ଭିତରେ ଏତେ ଟଙ୍କାର ବିପୁଳ ପରିମାଣର ସୁନା ଗହଣା ଲୁଟ୍ କଲେ ଏବଂ ପୋଲିସକୁ ଏକ କଡା ଚ୍ୟାଲେଞ୍ଜ ଦେଇଛନ୍ତି। କେଉଁଭଳି ଭାବରେ ପୋଲିସ ତାଙ୍କୁ କାବୁ କରିବ ବା ଅପରାଧୀଙ୍କୁ କିଭଳି ଧରିବ, ତାହା ଏବେ ବଡ ଚ୍ୟାଲେଞ୍ଜ ପାଲଟିଛି ପୋଲିସ ପାଇଁ। ଏବଂ ଗତକାଲି ପୋଲିସ କମିଶନର ମଧ୍ୟ ଆସିଥିଲେ ଏବଂ ଡିସିପି ଯାଞ୍ଚ କରିଥିଲେ। କେଉଁଭଳି ଭାବରେ ତଦନ୍ତ କରାଯିବ ତାହାକୁ ନେଇକି ଏବେ ଗୋଟେ ଦେଖାଦେଇଛି ବଡ ପ୍ରଶ୍ନ। ଏବଂ ଯୋଉ ଅପରାଧୀ ମାନେ ଅପରାଧ ଘଟେଇଛନ୍ତି, ଯାହା କୁହାଯାଉଛି କି ସେମାନେ ପୂର୍ବରୁ ରେକି କରିଥାଇ ପାରନ୍ତି ଏବଂ କାହିଁକି ନା ଦିନ 10ଟା ବେଳେ ଯେତେବେଳେ ଆଇଆଇଏଫଏଲ ବ୍ୟାଙ୍କଟି ଖୋଲା ଯାଇଥିଲା, ସଙ୍ଗେ ସଙ୍ଗେ ସେମାନେ ପ୍ରବେଶ କରିଥିଲେ। ଚାରି ଜଣ ଆସିଥିଲେ। ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଥିବେ ଓଟିଭି ମାଧ୍ୟମରେ, ଯୋଉ ଗୁଡ଼ିକ ଯୋଉ ଆସିଥିଲେ ଦୁର୍ବୃତ୍ତ ମାନେ କେଉଁଭଳି ଭାବରେ ସେମାନେ ନେଇକି ଯାଉଛନ୍ତି ଏବଂ ଦୁଇ ଜଣ ବ୍ୟାଗ ଧରିକି ସୁନା ଗହଣା ଧରିକି ଏଠୁ ଲୁଟପାଟ କରିକି ଯାଇଛନ୍ତି।
ଏବଂ ଦେବାଶିଷ, କୋଉଠି ନା କୋଉଠି ଏ ଘଟଣା ପରେ ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ନେଇ ଲୋକେ ତ ପ୍ରଶ୍ନ କରିବେ, କାହିଁକି ନା ତିନିଟି ଥାନା ରହିଛି ନିକଟରେ, ତା ସହିତ ବନ୍ଧୁକ ମୁନରେ ଏଭଳି ଭାବରେ ଲୁଟ୍ ହେଉଛି। 20 କୋଟି ପାଖାପାଖି ଆପଣ କହୁଛନ୍ତି ଲୁଟ୍ ହୋଇଛି। କୋଉଠି ନା କୋଉଠି ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ଲୋକେ ପ୍ରଶ୍ନ କରୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ, କାହିଁକି ନା ଦୁଇଟି ଥାନା ଦୁଇଟି ଦିଗରେ ରହିଛି ଏବଂ ପୁରୀଘାଟ ଥାନା ମଧ୍ୟ ରହିଛି। ଗୋଟିଏ ପଟେ ଦରଗା ବଜାର ଥାନା, ଗୋଟିଏ ପଟେ ଲାଲବାଗ ଥାନା ଏବଂ ଲାଲବାଗ ଥାନାରୁ ଏ ଘଟଣା ଯୋଉ ଘଟିଛି ମାତ୍ର ଅଳ୍ପ କେଇ ମିଟର ଦୂର ଏବଂ ଏ ଭିତରେ ପୁଲିସ କିପରି ଜାଣିପାରିଲା ନାହିଁ ଏବଂ ଯେତେବେଳେ ସେଠୁ ବାହାରିଲେ ବା ଡକାୟତ ମାନେ ଯେତେବେଳେ ଡକାୟତି କଲେ, ଡକାୟତି କରି କେଉଁ ରୁଟରେ ଦେଇ ଗଲେ ତାହା ସେତେବେଳେ ମଧ୍ୟ ପୁଲିସ ଜାଣିପାରିଲା ନାହିଁ ଏବଂ ସଙ୍ଗେ ସଙ୍ଗେ ବୋଧେ ହୁଏ ପୁଲିସ ରିଆକ୍ଟ ଟିକେ ଲେଟ୍ କରିଥିଲା, ସେଥିପାଇଁ ସେମାନେ ଏସ୍କେପ୍ କରିଥାଇ ପାରନ୍ତି ବୋଲି ଏହା ମଧ୍ୟ ଆଲୋଚନା ହଉଛି।
ଏବଂ ଦେବାଶିଷ, ଏ ସିସିଟିଭି ଫୁଟେଜରୁ ମଧ୍ୟ ବଡ଼ ସୁରାଗ ବା ବଡ଼ ପ୍ରମାଣ ମଧ୍ୟ ପୋଲିସକୁ ମିଳିବ, ଆଧାର ମିଳିବ, ଯେଉଁଥିରେ ପହଞ୍ଚି ପାରିବ ପୋଲିସ ଅଭିଯୁକ୍ତଙ୍କ ପାଖରେ।
କିନ୍ତୁ ବ୍ୟାଙ୍କ
ଗାଡ଼ିର ନମ୍ବର ମଧ୍ୟ ଏଥିରୁ ଜାଣିପାରିବ। ଏବଂ କ'ଣ ପୋଲିସ ସନ୍ଦେହ କରୁଛି ଯେ ଆନ୍ତରାଜ୍ୟ ଲୁଟେରା ମାନେ ହୋଇଥାଇ ପାରନ୍ତି ନା ରାଜ୍ୟ ଭିତରର, କ'ଣ ଜଣାପଡୁଛି?
ସୁପ୍ରିୟା, ଦେଖନ୍ତୁ, ପୁଲିସ ଯେତେବେଳେ ତଦନ୍ତ କରୁଛି, ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି ଏବଂ ଯେତେବେଳେ ଆମେ କାଲି ଡିସିପି ପ୍ରତୀକ ସିଂଙ୍କୁ ଏ ବାବଦରେ ପଚାରିଥିଲୁ, ଡିସିପି କହିଥିଲେ କି ଉଭୟ ସେମାନେ ହିନ୍ଦୀ ଏବଂ ଓଡ଼ିଆରେ କଥାବାର୍ତ୍ତା ହଉଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ପୋଲିସ ସନ୍ଦେହ କରୁଛି କି ରାଜ୍ୟ ବାହାରର ଅପରାଧୀ ହୋଇଥାଇ ପାରନ୍ତି। ତେବେ ଏ ଦିଗରୁ ମଧ୍ୟ ପୋଲିସ ତଦନ୍ତ କରୁଛି। ତେବେ ଯୋଉ ଦୁଇଟି ଗାଡିରେ ସେମାନେ ଆସିଥିଲେ, ପ୍ରଥମେ ପୋଲିସ ସେ ଗାଡି ଦୁଇଟିକି ଯାଞ୍ଚ କରୁଛି ଏବଂ ଆମ ପାଖରେ ଯାହା ସୂଚନା ଅଛି, ପୋଲିସ ଗାଡିର ନମ୍ବର ପ୍ଲେଟକୁ ଜାଣିପାରିଛି। ତେବେ ନମ୍ବର ପ୍ଲେଟକୁ ଯାଞ୍ଚ କରି ଗାଡିର ଓନର ମଧ୍ୟ କିଏ ସେ ଖୋଜା ଯାଉଛି ଏବଂ ଯୋଉ ଅପରାଧୀ ମାନେ ଆସିଥିଲେ କେବଳ ଏଇ ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗର ନା କେଉଁ ପାଖାପାଖି ଲୋକ ବା ଏଇ ରାଜ୍ୟ ଭିତରର କୋଉ ଡକାୟତ ଅଛନ୍ତି, ତାକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ତେବେ ଯୋଉ ବ୍ୟାଙ୍କ କର୍ତ୍ତୃପକ୍ଷ ପୋଲିସକୁ ଯାହା ସୂଚନା ଦେଇଛନ୍ତି, ସେମାନେ ଯେତେବେଳେ ବନ୍ଧୁକ ଲଗେଇଥିଲେ ବା ବନ୍ଧୁକ ମୁନରେ ଯେତେବେଳେ ଅପରାଧ ଘଟେଇଥିଲେ, ସେତେବେଳେ ସେମାନେ ହିନ୍ଦୀରେ କଥା ହଉଥିଲେ ଏବଂ ତା ସହିତ କିଛି ଲୋକ ଓଡ଼ିଆରେ ମଧ୍ୟ କଥା ହଉଥିଲେ। ଏଇଠି ପୋଲିସ ପାଇଁ ଗୋଟେ ସୂଚନା ମିଳିଛି ଯେ ଓଡ଼ିଆରେ ଯେହେତୁ କଥାବାର୍ତ୍ତା ସେମାନେ କରୁଥିଲେ, ଓଡ଼ିଶାର ଲୋକ ଥାଇପାରନ୍ତି ବା ଆଖପାଖର ଲୋକ ଥାଇପାରନ୍ତି। ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଆଜି ଯେତେବେଳେ ଆମକୁ ବାଇଟ୍ ଦେଇଛନ୍ତି ବା ଆମକୁ ଯାହା ସୂଚନା ଦେଇଛନ୍ତି ଯେ କୌଣସି ନା କୌଣସି ଲୋକାଲ ଲୋକ ଏଥିରେ ସମ୍ପୃକ୍ତି ଥାଇପାରନ୍ତି। ଏବଂ ଆପଣଙ୍କୁ ସୁପ୍ରିୟା କହିବାକୁ ଚାହିଁବି, ନୟା ସଡ଼କ ଅଞ୍ଚଳରେ ଏକାଧିକ ସୁନା ଦୋକାନ ରହିଛି ଏବଂ କେବଳ ଆଇଆଇଏଫଏଲ ଗୋଲ୍ଡ ଲୋନ ବ୍ୟାଙ୍କ ନୁହଁ, ତା ପାଖରେ ଆଉ ଗୋଟିଏ ମଧ୍ୟ ମୁଥୁଟ ଫାଇନାନ୍ସ ରହିଛି। ତେବେ ସେମାନେ ଏତେ ଯଦି ଥାଇକି କାହିଁକି ଏଇ ବ୍ୟାଙ୍କକୁ ଟାର୍ଗେଟ କଲେ, ତାହା ଏକ ବଡ ପ୍ରଶ୍ନ। ଏବଂ ଯେହେତୁ ବ୍ୟାଙ୍କର ସିସିଟିଭି ଠିକ ଭାବେ କାମ କରୁନଥିଲା।
ନିଶ୍ଚୟ ଦେବାଶିଷ, କହିପାରିବା କି କୋଉଠି ନା କୋଉଠି ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଛି। ତା ସହିତ ଯେହେତୁ ବର୍ତ୍ତମାନ ସିସିଟିଭି ଫୁଟେଜ ବର୍ତ୍ତମାନ ହସ୍ତଗତ ହୋଇସାରିଛି, କୋଉଠି ନା କୋଉଠି ଇଏ ପୋଲିସ ପାଇଁ ବଡ଼ ସହାୟକ ହେବ ତଦନ୍ତ ଦିଗରେ ଏବଂ ଖୁବ୍ ଶୀଘ୍ର ମଧ୍ୟ ଏଇ ଦୁର୍ବୃତ୍ତମାନଙ୍କୁ ବା ଏ ଲୁଟେରାମାନଙ୍କୁ ଧରିପାରିବ ପୋଲିସ, ଏ ଆଶା ମଧ୍ୟ ଆମେ କରିପାରିବା।
ଏବଂ ଦିନ ଦୁଇ ପହରରେ ରଶ୍ମିରଞ୍ଜନ, ଗତକାଲି ଯେତେବେଳେ ଖବର ଆସିଲା, ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗିଲା ଯେ ଦିନ ଦୁଇ ପହରରେ କଟକର ଜନଗହଳିପୂର୍ଣ୍ଣ ସ୍ଥାନ ସେଠି ନୟା ସଡ଼କରେ ଏଭଳି ଭାବରେ ଲୁଟ୍ କରିଛନ୍ତି ଲୁଟେରା ଏବଂ ଏଭଳି ଦୁଃସାହସ କରିଛନ୍ତି, ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି।
ଏବଂ ସୁପ୍ରିୟା, ତା ସହିତ ତିନୋଟି ଥାନା ରହିଛି ଯେ ଦେଖିବା।
ବନ୍ଧୁକ ମୁନରେ ଏଭଳି 20 କୋଟିରୁ ଅଧିକ ମୂଲ୍ୟର ସୁନା ଲୁଟ୍ କରିଛନ୍ତି ଏବଂ ବାଇକରେ ଚମ୍ପଟ ମାରିଛନ୍ତି।
ବିଲକୁଲ ସୁପ୍ରିୟା, ତିନୋଟି ଥାନା ମଧ୍ୟ ପାଖରେ ରହିଛି, ତ କୋଉଠି ନା କୋଉଠି ପୋଲିସ ଯଦି ଦେଖିବା ପାଖରେ ରହୁଛି, ତିନୋଟି ଥାନା ରହୁଛି, ତାକୁ ମଧ୍ୟ ଦୁର୍ବୃତ୍ତ ଖାତିର କରୁନାହାନ୍ତି, ଲୁଟେରା ଖାତିର କରୁନାହାନ୍ତି ଏବଂ ଏଭଳି ଭାବରେ ଲୁଟ୍ କରୁଛନ୍ତି।
ଦେବାଶିଷ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବାଶିଷ, ଇଏ ପ୍ରଶ୍ନ ମଧ୍ୟ ଉଠୁଛି, ବଡ଼ ପ୍ରଶ୍ନ ଯେ ଯେତେବେଳେ କୋଟି କୋଟି ଟଙ୍କାର କାରବାର ସେଠାରେ ହେଉଛି ଏବଂ ସାଧାରଣ ଲୋକଙ୍କର ପଇସା ଲାଗୁଛି, ଫାଇନାନ୍ସ କମ୍ପାନୀ, ସୁରକ୍ଷା ବ୍ୟବସ୍ଥା କିଭଳି ସେଠାରେ ରହିଥିଲା? ଜଣେ ସୁରକ୍ଷାକର୍ମୀ ରହିଥିଲେ ସେଠାରେ?
ସୁପ୍ରିୟା, ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ଢିଲା ଥିଲା ଏକଥା ତ ପୁଲିସ ପ୍ରଥମରୁ ହିଁ ଇଙ୍ଗିତ କରିଥିଲା ଏବଂ ଗତକାଲି ଯେତେବେଳେ ଡିସିପି ପ୍ରତୀକ ସିଂ ଗଣମାଧ୍ୟମରେ ସୂଚନା ଦେଇଥିଲେ କି ସୁରକ୍ଷା ବ୍ୟବସ୍ଥା ଢିଲା ଥିଲା ଏବଂ ସିସିଟିଭି କାମ କରୁନଥିଲା ଏବଂ ସେ ବ୍ୟାଙ୍କରେ ଯେଉଁ ସିସିଟିଭି ଲାଗିଥିଲା ତାହା ମନିଟର ମଧ୍ୟ ନଥିଲା। ଏବଂ ଯାହା ବ୍ୟାଙ୍କ କର୍ତ୍ତୃପକ୍ଷ ଆମକୁ କହିଛନ୍ତି ଯେ ସେଣ୍ଟ୍ରାଲର ଯେଉଁ ତାଙ୍କ ସେଣ୍ଟ୍ରାଲି ଯେଉଁ ସିସିଟିଭି ୟୁଜ୍ କରାଯାଏ, ସେଟା ହେଡ୍ ଅଫିସରେ ମଧ୍ୟ ସେ ହାର୍ଡ ଡିସ୍କଟା ଥାଇପାରେ ଏବଂ ଗତକାଲି ତାଙ୍କ ପାଖ ଦୋକାନ ଯେଉଁ ସୁନା ଦୋକାନର ହାର୍ଡ ଡିସ୍କକୁ ମଧ୍ୟ ପୋଲିସ ଜବତ କରିଛି। ତେବେ ବିଭିନ୍ନ ଦିଗକୁ ନେଇକି ପୋଲିସ ତଦନ୍ତ କରୁଛି ଏବଂ ଆପଣ ଯାହା କହୁଥିଲେ, ସେଠି ଆର୍ମ ସିକ୍ୟୁରିଟି ଯାହା ରହିବା କଥା ଗୋଟିଏ ବ୍ୟାଙ୍କରେ, କିନ୍ତୁ ଆର୍ମ ସିକ୍ୟୁରିଟି ସେଠି ନଥିଲା, ତାହା ଗୋଟିଏ ବଡ଼ ପ୍ରଶ୍ନ। ଏବଂ ଯାହା ବ୍ୟାଙ୍କ କର୍ତ୍ତୃପକ୍ଷ କହୁଛନ୍ତି, କିଛି ଲୋକାଲ ଲୋକ ମଧ୍ୟ ଏଥିରେ ସମ୍ପୃକ୍ତି ଥାଇପାରେ। ପୋଲିସ ମଧ୍ୟ ସେ ଘଟଣାକୁ ତଦନ୍ତ କରିବା ସେ ଦିଗରେ ମଧ୍ୟ, କାହିଁକିନା ଯେହେତୁ ଡେ ଲାଇଟ୍ରେ ବା ଦିନ 10ଟା ସମୟରେ ଯେତେବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ଖୋଲୁଛନ୍ତି, ସେହି ସମୟରେ ଚାରିଜଣ ଦୁର୍ବୃତ୍ତ ଆସିଲେ, ହଠାତ୍ ଭିତରକୁ ପଶିଲେ ଏବଂ ଗନ୍ ପଏଣ୍ଟରେ ସମସ୍ତଙ୍କୁ ବନ୍ଧକ ରଖିଲେ ଏବଂ ଏହାପରେ ଭିତରକୁ ପଶିଲେ, ଚାବି ନେଇକି ତାଙ୍କ ଲକର ରୁମ୍ ଖୋଲିକି ଲକରରୁ ଏତେ ବିପୁଳ ପରିମାଣରେ ସୁନା ନେଇଗଲେ। ଏବଂ ସୁପ୍ରିୟା, ଆଉ ଗୋଟିଏ ବଡ଼ ପ୍ରଶ୍ନ, ଯଦି ଅଭିଯୋଗ ସତ ହେଇଥିବ, ପାଖାପାଖି 20 କେଜିରୁ ଉର୍ଦ୍ଧ୍ୱ ସୁନା କିପରି ନେଇକି ଗଲେ ଚାରିଜଣ, ତାହା ଏକ ବଡ଼ ପ୍ରଶ୍ନ। ବ୍ୟାଗରେ 20 କେଜି ସୁନା ନେବା ସମ୍ଭବପର ନୁହଁ ଏବଂ ଚାରିଜଣ ସେମାନେ ସାଙ୍ଗେ ସାଙ୍ଗେ ଲୁଟ୍ କଲେ ଏବଂ ଏହାପରେ ସାଙ୍ଗେ ସାଙ୍ଗେ ଅନ୍ତର୍ଦ୍ଧାନ ହେଇଗଲେ, ଏହା ଗୋଟିଏ ବଡ଼ ପ୍ରଶ୍ନ। ଏବଂ ପୋଲିସ ବିଭିନ୍ନ ଦିଗରେ ଯେତେବେଳେ ତଦନ୍ତ କରିବ, ଏ କଥା ମଧ୍ୟ ସାମ୍ନାକୁ ଆଣିବ।
ଦେବାଶିଷ, ପୋଲିସ ଅନ୍ୟ ଲୁଟ୍ ଘଟଣା ସହିତ ୟାକୁ ଲିଙ୍କ କରୁଛି କି, ୟାକୁ ଯୋଡୁଛି କି? କୋଉଠି ନା କୋଉଠି ଅନ୍ୟ ଘଟଣା ସହିତ ମଧ୍ୟ ସାମଞ୍ଜସ୍ୟ ହୋଇଥାଇପାରେ, ସେଇ ସମାନ ଧରଣର ଲୁଟ୍ ହୋଇଥାଇପାରେ, ୟାକୁ ଯୋଡ଼ିକି କିଭଳି ତଦନ୍ତ କରୁଛି କି ପୋଲିସ?
ଦେଖନ୍ତୁ, ସମ୍ପୂର୍ଣ୍ଣ ଘଟଣା ଏହା ପୋଲିସ ପାଇଁ ଏକ ମୁଣ୍ଡବିନ୍ଧାର କାରଣ, କାରଣ ଡେ ଲାଇଟ୍ରେ ଗୋଟିଏ ଜନଗହଳିପୂର୍ଣ୍ଣ ସ୍ଥାନରେ ଏତେ ସୁନା ଲୁଟ୍ ହେଇଗଲା ଏବଂ ପୋଲିସ ଏ କଥା ଜାଣିପାରିଲାନି ଏବଂ ସିକ୍ୟୁରିଟି ବ୍ୟବସ୍ଥା ଯାହା ରହିବା କଥା ତାହା ସେ ବ୍ୟାଙ୍କରେ ନଥିଲା ବୋଲି ଗତକାଲି ଡିସିପି ମଧ୍ୟ ସୂଚନା ଦେଇଛନ୍ତି। ଏ ସବୁ ପରିବର୍ତ୍ତେ ଯେହେତୁ ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ଥାନା, ଦୁଇଟି ଥାନା ରହିଛି, ଗୋଟିଏ ପଟେ ଲାଲବାଗ ଥାନା, ଗୋଟିଏ ପଟେ ଦରଗା ବଜାର ଥାନା, ସେମାନେ ଚାରିଜଣ ଦୁର୍ବୃତ୍ତ ଏତେ ଜଲ୍ଦି କିପରି ଆଖି ପିଛୁଳାକେ ଗାୟବ ହୋଇଗଲେ, ତାହା ଗୋଟିଏ ବଡ଼ ପ୍ରଶ୍ନ। ଏବଂ ପୋଲିସ ଯେତେବେଳେ ତଦନ୍ତ କରୁଛି, ଗତକାଲି ସାଇଣ୍ଟିଫିକ୍ ଟିମ୍କୁ ଆଣିକି ମଧ୍ୟ ତଦନ୍ତ କରିଥିଲା ଏବଂ ବରିଷ୍ଠ ପୁଲିସ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ କଟକ ଆଖପାଖ ଜିଲ୍ଲା ଉପରେ କଡ଼ା ନଜର ରଖାଯାଇଥିବା ଡିସିପି କହିଛନ୍ତି। ଏବଂ ଗତକାଲି ରାତି ତମାମ ମଧ୍ୟ ସହରରେ ବ୍ଲକିଂ କରାଯାଇଥିଲା, ଯେପରି ସେ ଦୁର୍ବୃତ୍ତମାନେ ଯଦି ସହର ଭିତରେ ଥାଆନ୍ତି ସେମାନେ ଯେପରି ଖସି ନ ଯାଆନ୍ତି, ତାହା ପୋଲିସ ମଧ୍ୟ ସେ କଥାକୁ ଦେଖୁଛି। ତେବେ ଏସବୁ ଭିତରେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, ଖୁବ୍ ଶୀଘ୍ର ସେ ଅପରାଧୀଙ୍କୁ ଧରିବ, କାରଣ କଟକ ସହରରେ ଏ ଅଞ୍ଚଳରେ ଯଦି ଦେଖିବା ଲୁଟପାଟର ଗୋଟିଏ ନୂଆ କଥା ନୁହଁ। ଏବଂ କିଛି ବର୍ଷ ପୂର୍ବେ ଯଦି ଦେଖିବା, ଏଇ ନୟାସଡ଼କ ଅଞ୍ଚଳରେ ଗୋଟିଏ ଏଟିଏମ୍ରୁ ମଧ୍ୟ କାଟିକି ବିପୁଳ ପରିମାଣର ଅର୍ଥ ଲୁଟ୍ ହେଇଥିଲା। ଏବଂ ପୋଲିସ ଯେତେବେଳେ ତଦନ୍ତ କରୁଛି ବିଭିନ୍ନ ଦିଗକୁ ଦେଖିବ ଏବଂ ଯାହା ରାଜ୍ୟ ବାହାରର ଅପରାଧୀ କଥା ମଧ୍ୟ କୁହାଯାଉଛି, କାହିଁକିନା ଯେହେତୁ ସେମାନେ ଓଡ଼ିଆରେ କଥା ହେଉନଥିଲେ ଏବଂ କିଛି ଲୋକ ଓଡ଼ିଆରେ କଥା ହେଉଥିଲେ, ତେବେ ତାହାକୁ ଦୃଷ୍ଟିରେ ରଖି ସେଥିରେ ଓଡ଼ିଆ ବା ସ୍ଥାନୀୟ ଲୋକଙ୍କର କିଛି ସମ୍ପୃକ୍ତି ଥାଏ, ସ୍ଥାନୀୟ ଅପରାଧୀଙ୍କର କିଛି ସମ୍ପୃକ୍ତି ଥାଏ ବୋଲି ପୋଲିସ ସନ୍ଦେହ କରୁଛି। ଏବଂ ସେ ଅପରାଧୀକୁ କିପରି କାବୁ କରିବ ତାହା ଏବେ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ। ସୁପ୍ରିୟା,
ନିଶ୍ଚିତ ଭାବରେ କେମିତି ଅପରାଧୀଙ୍କୁ କାବୁ କରିବ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ କୋଉଠି ନା କୋଉଠି ଇଏ ସାଧାରଣ ଲୋକଙ୍କ ଭିତରେ ଭୟ ସୃଷ୍ଟି କରୁଛି ଦେବାଶିଷ, କାହିଁକି ନା ସକାଳ 10ଟାରେ ଏଭଳି ଘଟଣା ଘଟିଯାଉଛି, ପୁଣି ଜନଗହଳିପୂର୍ଣ୍ଣ ସ୍ଥାନରେ ନୟାସଡ଼କରେ ଯେଉଁଠି ଲୋକଙ୍କର ଗହଳି ରହିଥାଏ, ଏକ ଫାଇନାନ୍ସ କମ୍ପାନୀରେ ଦୁର୍ବୃତ୍ତ ପଶୁଛନ୍ତି, ଲୁଟ୍ କରି ଆରାମସେ ଚାଲି ଯାଉଛନ୍ତି, ଇଏ ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି କରୁଛି।
ସୁପ୍ରିୟା, ଦେଖନ୍ତୁ, ଲୋକ ମନରେ ଭୟ ଏବଂ କିଛି ଯେଉଁମାନେ ବ୍ୟାଙ୍କରେ ବନ୍ଧକ ରଖିଥିଲେ ସୁନା, ସେମାନଙ୍କ ସହିତ ଆମେ ମଧ୍ୟ କଥା ହେଲୁ। ସେମାନେ କିଛି ଲୋକ ଆଜି ମଧ୍ୟ ଆସି ପହଞ୍ଚିଛନ୍ତି ଯେ କିପରି ତାଙ୍କ ସୁନା ସେମାନେ ପାଇବେ ବା ସେମାନଙ୍କ ଟଙ୍କା କିପରି ପାଇବେ, ତାହା ଗୋଟିଏ ବଡ଼ ପ୍ରଶ୍ନ। ଏ ବାବଦରେ ବ୍ୟାଙ୍କ କର୍ତ୍ତୃପକ୍ଷ କିଭଳି ନିଷ୍ପତ୍ତି ନେଉଛନ୍ତି ବା ସେମାନଙ୍କୁ ଦେବା ପାଇଁ କ'ଣ ବ୍ୟବସ୍ଥା ରହିଛି, ତାହା ମଧ୍ୟ ଆମେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ପଚାରିଥିଲୁ। ବ୍ୟାଙ୍କ କର୍ତ୍ତୃପକ୍ଷ କହିଲେ ଆମେ ହେଡ୍ ଅଫିସ୍ ସହିତ ଆଲୋଚନା କରିବୁ ଏବଂ ଯାହା ଗାଇଡଲାଇନ୍ ରହିଛି ଲୋକମାନଙ୍କର କୌଣସି ଅସୁବିଧା ହେବନି। ଯେଉଁମାନେ ସୁନା ବନ୍ଧକ ରଖିଥିଲେ, ଯେଉଁମାନେ ଟଙ୍କା ନେଇଛନ୍ତି, ତାକୁ ଛାଡ଼ିକି ତାଙ୍କର ଯେଉଁ ଯେତିକି ଗ୍ରାମର ସୁନା ହବ ଏବଂ ବର୍ତ୍ତମାନ ଯାହା ଭ୍ୟାଲୁଏସନ୍ ସୁନାର ରହିଛି ସେଇ ଅନୁସାରେ ତାଙ୍କୁ ଦିଆଯିବ।
ହଁ,
ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ପୋଲିସ ତଦନ୍ତ କରୁଛି ଗୋଟିଏ ପଟେ, ଅନ୍ୟପଟେ ଲୋକମାନେ ମଧ୍ୟ ଚିନ୍ତିତ ତାଙ୍କ ସୁନା କିପରି ପାଇବେ, ଯଦି ବ୍ୟାଙ୍କରେ ମଧ୍ୟ ସୁରକ୍ଷିତ ନୁହଁ ତାଙ୍କ ସୁନା, ଯେତେବେଳେ ଲୋକମାନେ କିଛି ଅର୍ଥ ଆଶାରେ ତାଙ୍କ ସୁନା ଗହଣା ବ୍ୟାଙ୍କ।
କିନ୍ତୁ ଦେବାଶିଷ, ଫାଇନାନ୍ସ କମ୍ପାନୀର ଢିଲା ସୁରକ୍ଷା ବ୍ୟବସ୍ଥା, ସିସିଟିଭି ନଥିଲା, ଏସବୁ ବାବଦରେ କର୍ତ୍ତୃପକ୍ଷ କିଛି କହିଛନ୍ତି କି?
ଦେଖନ୍ତୁ, ଏ ବାବଦରେ ଆମେ ପଚାରିଥିଲୁ, କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ କହୁଛନ୍ତି କି ଆମର ସିକ୍ୟୁରିଟି ବ୍ୟବସ୍ଥା ଠିକ୍ ଥିଲା ଏବଂ ସିସିଟିଭି ଯଦିଓ ଠିକ୍ ଭାବେ କାମ କରିନାହିଁ, ଅନ୍ୟ ଯେଉଁ ସେଣ୍ଟ୍ରାଲ ସିସିଟିଭି ଯାହାକି ତାଙ୍କ ହେଡ୍ ଅଫିସ୍ ସହିତ ଯେଉଁଗୁଡ଼ିକ କନେକ୍ଟେଡ୍ ରହିଥିଲା ସେଗୁଡ଼ିକ କାମ କରିଥିଲା। ତେବେ ସେଇ ଆଧାରରେ ପୋଲିସକୁ ମଧ୍ୟ ସେ ସିସିଟିଭି ଗୁଡ଼ିକ ଦିଆଯାଇଛି ଏବଂ କିଛି ସୁନା ପାଖାପାଖି ଯାହା ଆମ ପାଖରେ ସୂଚନା ଅଛି 20 କେଜିରୁ ଉର୍ଦ୍ଧ୍ୱ ସୁନା ଲୁଟ୍ ହେଇଛି ଏବଂ ଆଉ କିଛି ସୁନା ବଳକା ରହିଯାଇଛି, ତା ସେଗୁଡ଼ିକ ସବୁ ଭ୍ୟାଲୁଏସନ୍ କରାଯାଉଛି ଏବଂ ସେ ସବୁଗୁଡ଼ିକ ଯାଞ୍ଚ କରିଲା ପରେ ସଠିକ୍ ଜଣାପଡ଼ିବ କେତେ ପରିମାଣର ସୁନା ଲୁଟ୍ ହେଇଛି ଏବଂ କେତେ ଜଣ ରହିଛି।
ଓକେ,
ଏବଂ ଯେଉଁ ଲୋକମାନଙ୍କର ଲିଷ୍ଟିଂ ମଧ୍ୟ କରାଯାଉଛି, କେତେ ଜଣ ସୁନା ସେଠି ବନ୍ଧକ ରଖିଥିଲେ ତାହା ମଧ୍ୟ ଲିଷ୍ଟ କରାଯାଉଛି ଏବଂ ଯାହା ତାଙ୍କର ଗାଇଡଲାଇନ୍ ରହିଛି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ସେଇ ଅନୁସାରେ ଲୋକଙ୍କୁ ମଧ୍ୟ ହସ୍ତାନ୍ତର କରାଯିବ। ତେବେ କିନ୍ତୁ ପୋଲିସକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଦେଇଛନ୍ତି ଅପରାଧୀମାନେ, ଡେ ଲାଇଟ୍ରେ ଦିନ 10ଟା ବେଳେ ଏପରି ଅପରାଧ ଗୋଟିଏ କଟକ ସହରରେ ନୂଆ, କାରଣ ଏତେ କୋଟି ଟଙ୍କାର ଯେତେବେଳେ ସୁନା ଯାଉଛି ସହର ଭିତରୁ ତାହା ଏକ ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଛି।
ବିଲକୁଲ, ପୋଲିସ ପାଇଁ ଇଏ ବଡ଼ ଚ୍ୟାଲେଞ୍ଜ ଏବଂ କୋଉଠି ନା କୋଉଠି କହିପାରିବା ଯେହେତୁ ବର୍ତ୍ତମାନ ସିସିଟିଭି ଫୁଟେଜ ହସ୍ତଗତ ହୋଇଛି ଏବଂ ଇଏ ପୋଲିସକୁ ତଦନ୍ତରେ ବେଶ ସହାୟକ ହେବ।
ରଶ୍ମି।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।